ପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର, ପ୍ରଣାମ। ବହୁତ ଏକ୍ସାଇଟେଡ଼୍ ଅଛି। ଟିବିବି ଡ୍ୟାନ୍ସ ଷ୍ଟୁଡ଼ିଓର ପ୍ରଥମ ଆନୁଆଲ୍ ଫଙ୍କସନ୍ ହେବାକୁ ଯାଉଛି ଆର୍ଏମ୍ସି ଗ୍ରାଉଣ୍ଡ, ଭଞ୍ଜନଗର, ଗଞ୍ଜାମଠାରେ। ମାସେ ପୂର୍ବରୁ ମୋତେ ଯେତେବେଳେ ଆସିଥିଲା ମାନେ ଏଇ ଦିନ ପାଇଁ, ବହୁତ ଏକ୍ସାଇଟେଡ଼୍ ଥିଲି, because dance ମୋ ପାଇଁ ଗୋଟେ ପ୍ୟାସନ୍। ତେଣୁ ଯେଉଁମାନେ ଡ୍ୟାନ୍ସକୁ ଫଲୋ କରନ୍ତି ଏବଂ ଡ୍ୟାନ୍ସ ପାଇଁ କିଛି ଗୋଟେ ସ୍ପେଶାଲ୍ କରିବା ପାଇଁ ଚାହାନ୍ତି, ସୋସାଇଟି ପାଇଁ ହଉ, ପିଲାମାନଙ୍କ ପାଇଁ ହଉ, ସେଇଟା ମୋ ପାଇଁ ଗୋଟେ ବହୁତ ବଡ଼ କଥା। ଏବଂ ଆଜି ତା'ର ଇଭେଣ୍ଟ ରହିଛି, ବହୁତ ଏକ୍ସାଇଟେଡ଼୍ ଅଛି। କେତେଟା ଟ୍ୟାଲେଣ୍ଟସ୍ମାନଙ୍କ ସାଙ୍ଗରେ ଦେଖା ହେବି, ଯେଉଁମାନେ ଓଡ଼ିଶାର କାଲିକୁ ଯାଇକି ନିଜକୁ ଗୋଟେ ହାୟର ଲେଭେଲରେ ପ୍ରେଜେଣ୍ଟ କରିବେ ବୋଲି ଆଶା ଓ ବିଶ୍ୱାସ। ତେଣୁ ଟିବିବି ଡ୍ୟାନ୍ସ ଷ୍ଟୁଡ଼ିଓର ପ୍ରତ୍ୟେକଟି ମେମ୍ବର, ଇଚ୍ ଆଣ୍ଡ ଏଭ୍ରି ୱାନ୍, ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଏଭଳିଆ ଗୋଟେ ଇନିସିଏଟିଭ୍ ନେଇଛନ୍ତି, ଆର୍ଟିଷ୍ଟକୁ, କଳାକାରକୁ ଡାକିବା, ତାଙ୍କୁ ସମ୍ମାନିତ କରିବା ଏବଂ ତାଙ୍କୁ ଗୋଟେ ଅପରଚ୍ୟୁନିଟି ଦେବା ତାଙ୍କ ପିଲାମାନଙ୍କ ସାଙ୍ଗରେ ମିଶିବା ପାଇଁ, ସେଇଟା ଗୋଟେ ଆମର ଭାଗ୍ୟ। ତେଣୁ ଆଶା କରୁଛି କି ଆପଣମାନଙ୍କର ବି ସେତିକି ସହଯୋଗ, ଭଲ ପାଇବା ରହିଥାଉ ଟିବିବି ଡ୍ୟାନ୍ସ ଷ୍ଟୁଡ଼ିଓ ଏବଂ ତା ସହିତ ଜଡ଼ିତ ଥିବା ସବୁ ଅଗଣିତ ଦର୍ଶକମାନଙ୍କ ସାଙ୍ଗରେ।
ଭୁବନେଶ୍ୱର ମାଟି କ'ଣ କହିବେ, ଭୁବନେଶ୍ୱର ବାସିନ୍ଦା?
ଆଜି ତ ପ୍ରଥମ ଥର ଆସିକି ପହଞ୍ଚିଲି ମୁଁ ଏଇଠି। ଇଭେଣ୍ଟକୁ ଗଲେ ସମସ୍ତଙ୍କ ସାଙ୍ଗରେ ମିଶିବି, କଥା ହେବି। ବଟ୍ ଗୋଟେ ଜିନିଷ ମୁଁ ବିଲିଭ୍ କରେ, ଏଇଟା ମୋର ଫାର୍ଷ୍ଟ ଟାଇମ୍, ମାନେ ମୁଁ ଏଇଠି ତ ପ୍ରଥମ ଥର ପାଇଁ ଆସିଛି, ବଟ୍ ଏଠିକାର ଲୋକମାନେ ବହୁତ ସରଳ, କଳାକାରମାନଙ୍କୁ ବହୁତ ଭଲ ପାଇବା ଦିଅନ୍ତି, ବହୁତ ଆଶୀର୍ବାଦ ଦିଅନ୍ତି। ତେଣୁ ଆମକୁ ବି ଭଲ ଲାଗେ କି ଆମେ ଆସିକି ତାଙ୍କ ସାଙ୍ଗେ ମିଶିବୁ, ଭେଟ ହେବୁ। ତେଣୁ ବହୁତ ଏକ୍ସାଇଟେଡ଼୍ ଅଛି। ଦେଖାଯାଉ ଆଜିର ଇଭିନିଂ କେମିତି ଯାଉଛି।